କାଶୀନଗର ଥାନା ଅନ୍ତର୍ଗତ କେ ସୀତାପୁର ଗ୍ରାମରେ ଜଣେ 7 ବର୍ଷୀୟା ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଉକ୍ତ ଗ୍ରାମର ଜଣେ 16 ବର୍ଷୀୟ ନାବାଳକ ଝିଅକୁ କୌଶଳକ୍ରମେ ଡାକି ଘର ଛାତ ଉପରକୁ ନେଇ ଦୁଷ୍କର୍ମ କରିଥିଲା।
ଘଟଣା କ'ଣ ଘଟିଲା?
ସାର୍, ସେ ପିଲାଟା ଖେଳିବାକୁ ଯାଏ, ତେଲୁଗୁ ଚପଲ ନା।
ନା, ଓଡ଼ିଆ, ଓଡ଼ିଆ।
ସେ ପିଲାଟା ଖେଳିବାକୁ ଯାଇଛି, ତା ମା ଯେ ଖେଳିବାକୁ ଯାଇଛି ତ ବୋଲି ସବୁବେଳେ ଯାଉଛି ତ ବୋଲି ଦିନ ରହିଯାଇଛି। ହେଲେ କ'ଣ ହେଲା, ସେ ପିଲା ଯେ ଯାଇକି ଆସିକି କାନ୍ଦୁଛି ଘରେ ଶୋଇକି। ହେଲେ କ'ଣ ହେଲା ମା, କାନ୍ଦୁଛୁ ବୋଲି ପଚାରିଲା ବେଳକୁ, ନା ନା, ମୋତେ ଏମିତି ଏମିତି ହେଲା। ହଁ, ତୁ ଆ ଦେଖିବା ବୋଲିକି ତା ମାଆକୁ ଧରିଗଲା। ସେଠି ଯାଇକି ଦେଖିକି ଆସିଲା। ହେଲେ କ'ଣ ହେଲା ମା ବୋଲେ, ଏମିତି କ'ଣ କହିବେ ସେଟା କ'ଣ?
ଖରାପ କାମ।
ହଁ, ଖରାପ କାମ କଲା ମା ବୋଲିକି ସେ ଝିଅଟା କହିଲା। ହେଲେ କିଏ ମା, ସେ ଚିହ୍ନୁଛି କି ବୋଲା ବେଳକୁ, ହଁ, ମୁଁ ତୋତେ ଦେଖେଇବି ବୋଲି କହିଲା। ହେଲେ ଏତେ ଜଣ ଅଛି, କାହାକୁ ଦେଖୁନି, ସେ ପୁଅ ପିଲାଟା କ'ଣ ପାଇଁ ଦେଖୁଛି ବୋଲିକି ତାଙ୍କେ ଯେ ସେ ଉପରୁ ଯାଇକି ଦେଖିଲା ବେଳକୁ ସେ ପୁଅ ପିଲାକୁ ଯାଇକି ଆଉ ପଚାରିଲା।
ପୋଲିସକୁ କହିଲ?
ପୁଅ କ'ଣ କହିଲା?
ହଁ।
ପୁଅ କ'ଣ କହିଲା?
ସେ ପୁଅ କ'ଣ କହିଲା କି ମୁଁ ଜାଣିନି।
ହୁଁ।
ମୁଁ ନାଇଁ ନାଇଁ ବୋଲିକି ସେ କହୁଛି।
ହୁଁ। ତାପରେ କ'ଣ ହେଲା?
ତାପରେ କ'ଣ ହେଲା?
ଆମ୍ବୁଲାନ୍ସ ଆଇଲା?
ହଁ, ଆମ୍ବୁଲାନ୍ସ ଆସିଲା।
ହୁଁ।
ପୋଲିସ ଲୋକ ଆସିଲେ, ଧରିକି ଆସିଲେ।
ହୁଁ। ଏବେ କ'ଣ ତମେ ନ୍ୟାୟ ଚାହୁଁଛ?
ଆମେ ତାକୁ ଶିକ୍ଷା କରିବାର ଅଛି ସାର୍। ସେମିତି ଛାଡ଼ିଦେଲେ ହବ କି? ଝିଅଟା କେତେ ବର୍ଷ ହେଉଛି?
ହୁଁ।
9 ବର୍ଷ ହେଉଛି। ସେମିତି ଛାଡ଼ିଦେଲେ ହବ କି ସେ ଝିଅଟାକେ? ସେଟା ପାଇଁ।
ଘରକୁ ଫେରି ପୀଡ଼ିତା ଘଟଣା ସମ୍ପର୍କରେ ମାକୁ ଜଣାଇବା ପରେ ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
କାଶୀନଗର ଥାନା ଅନ୍ତର୍ଗତ କେ ସୀତାପୁର ଗ୍ରାମର ଗୋଟେ ନାବାଳିକା ଝିଅକୁ ଦୁଷ୍କର୍ମ, ଗୋଟେ ନାବାଳକ ଅଭିଯୁକ୍ତ ଦୁଷ୍କର୍ମ କରିଥିବାର ଖବର ପାଇ ବର୍ତ୍ତମାନ ଆମେ ଦୁଇ ଜଣ ଯାକ ସିଫ୍ଟ କରିଛୁ। ତାଙ୍କର ଚିକିତ୍ସା ଏବଂ ପରୀକ୍ଷା ଦୁଇଟା ଯାକ ବର୍ତ୍ତମାନ କରାଯାଉଛି ଏବଂ ତଦନ୍ତର ପରବର୍ତ୍ତୀ ଷ୍ଟେପ୍ ସବୁ ଆମେ ନେବୁ ଆଉ ଅଗ୍ରଗତି ବିଷୟରେ ଆପଣଙ୍କୁ ଜଣାଇବୁ।
ପୋଲିସ ପୀଡ଼ିତାଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରିଥିବା ବେଳେ ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା କରିଛି ପୋଲିସ।
ଆଜି ରାତି ଆମେ ରେପ୍ ଆକ୍ୟୁଜ୍ କେସ୍କୁ ଆମେ ରିସିଭ୍ କରିଛୁ। ରେପ୍ ଚାଇଲ୍ଡର କଣ୍ଡିସନ୍ ଭଲ ଅଛି। ତାକୁ ଆମେ ଗୋଟେ ଟିମ୍ ଗଠନ କରିଛୁ। ସେଥିରେ ପେଡ଼ିଆଟ୍ରିକ୍ସ ସ୍ପେଶାଲିଷ୍ଟ ହିସାବରେ ମୁଁ ଆଉ ଓଜି ସ୍ପେଶାଲିଷ୍ଟ ଆମର ସିନିୟର ମ୍ୟାଡ଼ାମ୍ ଡକ୍ଟର ଲୀଳା ମିଶ୍ର ଅଛୁ। ଆମେ ତାକୁ ଆମେ ଆଡ଼ମିଟ୍ କରିଛୁ ଆଉ ତା କଣ୍ଡିସନ୍ ଷ୍ଟେବଲ୍ ଅଛି।
ଘଟଣା ସମ୍ପର୍କରେ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।